ରାଜ୍ୟର ପ୍ରଥମ ଫ୍ଲାଏଓଭର ବ୍ରିଜ୍ର ମରାମତିରେ ବିଳମ୍ବ ଏବଂ ଏହାର ସୁରକ୍ଷା ପାଇଁ ବିଭିନ୍ନ ମହଲରୁ ପ୍ରୟାସ ଜାରି ରଖିବାକୁ ଦାବି ହେଉଛି। ଗୋଟିଏ ପଟେ ସିଭିଲ୍ ସୋସାଇଟି ଓଭରବ୍ରିଜ୍ର ସୁରକ୍ଷା ପାଇଁ ଜନସାଧାରଣ ଏବଂ ବିଭିନ୍ନ ସଂଗଠନମାନେ ଆଗେଇ ଆସିବାକୁ ଆହ୍ୱାନ ଦେଉଥିବା ବେଳେ ଓଭରବ୍ରିଜ୍ ମାର୍କେଟ କମ୍ପ୍ଲେକ୍ସ କମିଟିର କର୍ମକର୍ତ୍ତାମାନେ ଏହାର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହା ସହ ବ୍ରିଜ୍ର ମରାମତି ନିମନ୍ତେ ଉଚ୍ଛେଦ ପୂର୍ବରୁ ଏବଂ ମରାମତି ପରେ ବ୍ୟବସାୟୀଙ୍କୁ ପୁଣି ସେହି ସ୍ଥାନରେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ଦାବି କରିଛନ୍ତି। ଯଦି ଏହା ସମ୍ଭବ ନ ହୁଏ, ତେବେ କୌଣସି ସ୍ଥାନରେ ଦୋକାନ ଗୃହ ନିର୍ମାଣ କରି ବ୍ୟବସାୟୀଙ୍କୁ ଦେବା ପାଇଁ କମିଟି ପକ୍ଷରୁ ଶୁକ୍ରବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଦୁଇଟି ପ୍ରସ୍ତାବରେ ପ୍ରଶାସନ ରାଜି ନ ହୋଇ ବ୍ୟବସାୟୀଙ୍କୁ ଉଚ୍ଛେଦ କଲେ ସେମାନଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ଯଦି ପ୍ରଶାସନ ପକ୍ଷରୁ ବ୍ୟବସାୟିକ ଉଚ୍ଛେଦ କରାଯାଏ, ତେବେ 340ଟି ପରିବାରର ଆର୍ଥିକ ଅବସ୍ଥା ଦୋହଲିଯିବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। 1984 ମସିହାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ପ୍ରଥମ ଫ୍ଲାଏଓଭର ବ୍ରିଜ୍ର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ସିଭିଲ୍ ସୋସାଇଟି ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯିବା ପରେ 2019 ମସିହାରେ ରାଜ୍ୟ ସରକାର ଏଥି ନିମନ୍ତେ ଅର୍ଥ ମଞ୍ଜୁର କରିଥିଲେ। ଏହାପରେ ଟେଣ୍ଡର କରାଯାଇ ଦିଲ୍ଲୀର ହର୍କ୍ୟୁଲେସ୍ ଷ୍ଟ୍ରକ୍ଚରାଲ ସିଷ୍ଟମ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କମ୍ପାନୀକୁ ନଭେମ୍ବର ମାସରେ ଓଭରବ୍ରିଜ୍ ମରାମତି ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହାପରେ ଏକ ବର୍ଷ ଭିତରେ ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଓଭରବ୍ରିଜ୍ର ଗୋଟିଏ ପଟୁ ଅଧିକାଂଶ ଦୋକାନ ଗୃହ ଉଚ୍ଛେଦ ହୋଇ ସାରିଥିବା କମିଟିର କର୍ମକର୍ତ୍ତାମାନେ ଯୁକ୍ତି ଦର୍ଶାଇଛନ୍ତି। ଅନ୍ୟପଟେ ବ୍ରିଜ୍ର ମରାମତି ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବ୍ୟବସାୟୀମାନେ ପ୍ରସ୍ତୁତ ଥିବା ବେଳେ ଥଇଥାନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ସର୍ବପ୍ରଥମ କଥା, ଆମେ ବି ଚାହୁଁଛୁ ବ୍ରିଜ୍ର ରିପେୟାରିଂ ହଉ। ଆମେ ଅଲରେଡ଼ି ସପୋର୍ଟ କରିକି 70% କାମ ଅଲରେଡ଼ି ହେଇଗଲାଣି। ଯିଏ ବି ବ୍ରିଜ୍ରେ ଆଜି ଡେଲି ଯାଉଛନ୍ତି, ଅଲରେଡ଼ି ଦେଖୁଥିବେ ରିପେୟାରିଂ କାମ ଚାଲିଛି। ତେଣୁ ପ୍ରଥମ କଥା, ଆମେ ତାକୁ ସପୋର୍ଟ କରୁଛୁ। ଅଲରେଡ଼ି ବର୍ଷେ ହେଲାଣି, କିଛି ଦୋକାନ ଏଭିକ୍ଟ ହେଇଗଲାଣି। ଅନ୍ୟାନ୍ୟ ଦୋକାନ ବି ଯଦି ଆପଣ ରିକ୍ୱେଷ୍ଟ ଯଦି ଆମକୁ କୁହନ୍ତି, ଜିଲ୍ଲାପାଳ ଯଦି କୁହନ୍ତି ଯେ ସେ ରିଟର୍ଣ୍ଣରେ ଦେବାକୁ ରାଜି ଅଛନ୍ତି, ଯେ ଯଦି ସେ ଭେକେଟ୍ କରିବେ, କଲା ପରେ ରିପେୟାରିଂ ପରେ ଆମକୁ ପୁଣି ଥରେ ସେଇ ଜାଗାଟା ଦିଆଯିବ, ଆମର କୌଣସି ଆପତ୍ତି ନାହିଁ। ଯଦି ସେଟା ପସିବଲ୍ ହେଇପାରୁନାହିଁ, ତାହେଲେ ସ୍ୱତନ୍ତ୍ର ଗୋଟେ ଜାଗାରେ ଆମକୁ ଦୋକାନ ନିର୍ମାଣ କରି, ଦୋକାନ ଘର ନିର୍ମାଣ କରି ଦେଇ ଦିଆଯାଉ। ସେଥିରେ ଆମେ ବେପାର କରିବାକୁ ରାଜି ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦୁଇଟା ସମାଧାନ ଦିଆଯାଉନି, ଆମକୁ କୁହାହେଉଛି ଥାର୍ଡ଼ ଜାଗାକୁ ଯାଆନ୍ତୁ, ପ୍ଲାଷ୍ଟିକ୍ ବିଛେଇକି ବସି ପଡ଼ନ୍ତୁ ଆଉ ବେପାର କରନ୍ତୁ। ଆମେ ଫର୍ଷ୍ଟଲି ସାର୍ ଷ୍ଟ୍ରିଟ୍ ଭେଣ୍ଡର ନୁହଁ, ଆମେ ଦୋକାନୀ। ଦୋକାନୀକୁ ଦୋକାନ ଦରକାର ଆଜ୍ଞା। ନିଜେ ବ୍ୟବସାୟ କରି ନିଜ ଘର ଚଳୁଛନ୍ତି। 340 ଫ୍ୟାମିଲିଜ୍ର question, 170 shopkeepers with their employees, total 340 ଫ୍ୟାମିଲିଜ୍ର question sir. ଆମେ କାହାରି ପାଖକୁ ସରକାରୀ ଚାକିରି ମାଗିବା ପାଇଁ ଯାଇନାହୁଁ। ଆମେ ଘର ଚଳୁଛୁ, ସମାଜକୁ ବି ଚଳୁଛୁ, ପ୍ଲସ୍ ଟ୍ୟାକ୍ସ ଦେଉଛୁ। ସେଇ ଟ୍ୟାକ୍ସ ପଇସାରେ ପୁଣି ବ୍ରିଜ୍ ବି ନିର୍ମାଣ ହେବ ସାର୍। ଆଜ୍ଞା ସାର୍, ସୁପ୍ରିମକୋର୍ଟ ଯାଇଛୁ। ବର୍ତ୍ତମାନ ସୁପ୍ରିମକୋର୍ଟର ନେକ୍ସଟ ଡେଟ୍ ଅଛି 4/10 ସାର୍। ପୁଣି ଏଇଥିରେ ଗୋଟେ କଥା ପୁଣି ଅଛି ଆହୁରି ଯେ ଯେତେବେଳେ ଇନିସିଆଲି ଫର୍ଷ୍ଟ ଗ୍ରୁପ୍ ଅଫ୍ ଯେ ସପକିପର୍ସ ଥିଲେ ରେମୁଣା ସାଇଡ଼୍ର, ସେମାନେ ଯେତେବେଳେ ଏଭିକ୍ଟ ହେଲେ, ସେମାନଙ୍କୁ ସେଇ ପ୍ରତିଶ୍ରୁତି ହିଁ ଦିଆହେଇଥିଲା ଯେ ଆପଣ ଏଭିକ୍ଟ ହୁଅନ୍ତୁ, ଆମେ ଆପଣଙ୍କୁ ପୁଣି ଥରେ ଫେରି ଆଣିବୁ। କିନ୍ତୁ ଯେତେବେଳେ ନେକ୍ସଟ ଫେଜ୍କୁ ଗଲା କାମଟା, ସେତେବେଳେ କ୍ଲିୟର କଟ୍ କହିଦିଆଗଲା ଆପଣଙ୍କୁ ଫେରାଯିବ ନାହିଁ। ତ ସେଇଟା ପରେ ବର୍ତ୍ତମାନ ଆମେ ହାଇକୋର୍ଟ ଗଲୁ ଯେ ଆଜ୍ଞା, ଆମକୁ ସେଇଠି ବେପାର ବର୍ତ୍ତମାନ ଆମେ କେମିତି କରିବୁ? ମ୍ୟୁନିସିପ ସାର୍ ସ୍କିମ୍ରେ ହିଁ ଦେଖିପାରିବେ, କ୍ଲିୟରଲି ମେନସନ୍ଡ ଅଛି, ଏଇ ଜାଗାଟା ବିଜନେସ୍ ପାଇଁ best place because of the bus stand ଅଛି, କଚେରୀ ଅଛି, ପାଖାପାଖି ବହୁତ କିଛି ଅପସନ୍ ରହୁଛି। ତେଣୁକରି ଯଦି ଆମକୁ ବିଜନେସ୍ ରିଲେଟେଡ୍ ଗୋଟେ ପ୍ଲେସ୍ ଦିଆଯାଏ, ଯେଉଁଥିରେ ବିଜନେସ୍ ପ୍ରପରଲି ହେଇପାରିବ, ଆମର କିଛି ଆପତ୍ତି ନାହିଁ। ମେନଲି କିନ୍ତୁ ଆମ ଡିମାଣ୍ଡ ହେଉଛି ଆମକୁ ଘର କନଷ୍ଟ୍ରକ୍ଟ କରିକି ଦିଆଯାଉ, ସପିଂ କମ୍ପ୍ଲେକ୍ସ କରିକି ଦିଆଯାଉ, ତାହେଲେ ଆମ ପାଇଁ ଭଲ ହେବ।
ବ୍ରିଜ୍ ଆମେ ଆଜ୍ଞା ମୂଳରୁ ଏଲଟି ଆମେ 85ରୁ ଆମେ ଏଠି ଦୋକାନ କରି ପେଟ ପାଚନା କରିଛୁ। ମୋର ଗୋଟେ ଔଷଧ ଦୋକାନ, ଆମର ଲାଇସେନ୍ସଟା ଇଏ ପରେ ସବୁ ପାକା ପ୍ରୋଭିଜନ୍ ଅଛି। ଆମେ ସେ ଅନୁସାରେ କରି ଆସିଛୁ ଆଜି ପର୍ଯ୍ୟନ୍ତ। ସେଲ୍ସ ନମ୍ବର ଅଛି ଆମର, ସବୁ ପେଡ଼ ବାଣ ଅଛି। ତାହେଲେ ଆମେ କରି ଆସିଛୁ ଆଜି ପର୍ଯ୍ୟନ୍ତ ସେରକମ ବ୍ୟବସାୟଟା। ଆଜି ହଠାତ୍ କିନା କହୁଛନ୍ତି ଏଟାକୁ ବ୍ରିଜ୍ ବା ସପୋର୍ଟ ଆମେ କରି ଆସିଛୁ। ଆମେ ତ ଚାହୁଁଛୁ, ଆମେ ବି ହିସାବରେ ବି ଦୋକାନୀ ସମସ୍ତେ ଯାଉଛନ୍ତି, କେମିତିକା ବି ହେଉ ବ୍ରିଜଟା କାମ ହଉ। ଆମେ ତ ନା ନା, ଏଇଟା ହଁ, ଏଇଟା ଆମେ ସହଯୋଗ କରି ଆସିଛୁ। ବର୍ତ୍ତମାନ 70%, 80% କାମ ହେଇସାରିଛି। ଆମେ ସହଯୋଗ କରିଛୁ, ବ୍ରିଜ୍ କାମ ବି ଚାଲିଛି ବି। ବର୍ତ୍ତମାନ ଆମେ ସହଯୋଗ କରି ଆସୁଛୁ, ଭ୍ୟାକେଟ୍ ବି କରିକି ତାକୁ ଇଏ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ କେବେ ଆଜି ପର୍ଯ୍ୟନ୍ତ ପ୍ରୋଟେଷ୍ଟ କରିନୁ, ଏତେ ବର୍ଷ ହେଲାଣି। ଡିମାଣ୍ଡ କରିବା ମାନେ କ'ଣ? ଆମେ ଗୋଟେ ସାଇ ଗୋଟେ ଘରଟା ଆମକୁ ଦୋକାନ କଲା ଭଳିଆ ଗୋଟେ ଘର ଗୋଟେ କରିକି ଦେଲେ ଯେଟା ଆମେ ଲାଇସେନ୍ସଟା ବି ପାଇବୁ, ଔଷଧ ଦୋକାନ ଗୋଟେ କରିପାରିବି ବା ଗୋଟେ ସେଲ୍ସ ଲାଇସେନ୍ସ ମୁଁ ପାଇପାରିବି ବା କିଛି କରିପାରିବି, ସେଇଭଳିଆ ଗୋଟେ କରିଦେଲେ ଆମେ ରାଜି ଅଛୁ।
ତ ସରକାର ରାଜି ହେବେ?
ହଁ, ଆମେ ପୁରା ରାଜି ଅଛୁ। ସହଯୋଗ ବି କରିବୁ, ଆମେ ସହଯୋଗ ବି କରିବୁ ତାଙ୍କୁ ସାର୍। ଆମେ କରି ଆସୁଛୁ ଆହୁରି ଆଗକୁ ସରକାର ପ୍ରଶାସନ ସାଙ୍ଗରେ, ସରକାର ସାଙ୍ଗରେ ଆମେ ସବୁବେଳେ ତାଙ୍କ ପାଖରେ ଅଛୁ। ଆମେ ପ୍ରତିକ୍ରିୟା ତ ଆମ ଦୁଃଖ ଲାଗିବ ଆମକୁ। ଆମେ ଏତେ କରି ଆସୁଛୁ, ଆମେ ତ ସହଯୋଗ କରିକି ଆମେ ଏତେ ନେଗେଟିଭଟା ଯଦି ପାଇବୁ, ଆମେ ଆଶା କରିନଥିଲୁ କି ପାଇବୁ। ସେଟା ସରକାରଙ୍କ, ଆମେ ତ ତାଙ୍କରି ମାନେ ପ୍ରଜା ନା, ଆମେ ତ ଆମେ ଯିବୁ କେଉଁଠି ଆଉ?
ସେ ଆମ ପେଟ ପାସନା, ଆମ ଫ୍ୟାମିଲି, ଆମର ଯେତେ ହେଇଛନ୍ତି ସମସ୍ତଙ୍କର, ସେ ତା ଉପରେ ଯଦି କିଛି ଲାତ ମାରିବ, ତାହେଲେ ଆମେ କ'ଣ କରିବୁ? ସେଠି ବସିକି ସୁସାଇଡ଼ କରିବା ଛଡ଼ା ଆଉ କିଛି ନଥିବ ଆମ ପାଖରେ। ଆଉ କିନ୍ତୁ ଆର୍ଥିକ ନାହିଁ, ଆମର ବ୍ୟାଙ୍କ ଲୋନ୍ ଅଛି, ଆମର ଇଏ ଅଛି, ବୁଝିଲା ନା, ବାକି ଧାର ବି ଅଛି କିଛି, ମାନେ ସବୁଆଡ଼ୁ ଆମେ ବୁଡ଼ିଯିବୁ। ଆମେ ଲାଷ୍ଟରେ ସୁସାଇଡ଼ କରିବା ଛଡ଼ା ଆଉ କିଛି ପାଇବା ଆମେ କ'ଣ ସେତେବେଳକୁ? ହବ ଆଉ କିଛି ଉପାୟ ନଥିବ ସାର୍, ଆମ ଉପାୟ ନଥିବ। ଆମେ ଏତେ ଯେଉଁ ଲୋକ ସବୁ ଫ୍ୟାମିଲି ନେଇକି ଆମେ ସୁସାଇଡ଼ ଛଡ଼ା ଆଉ କିଛି ରହିବନି ଆମ ପାଖରେ।